ନମସ୍ତେ, ମୁଁ ଖୁସି, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଜି ଆକ୍ଚୁଆଲି ଆମେ ପଳଉଛୁ, ରାଉରକେଲା ଛାଡ଼ି ଦେଉଛୁ। ତ ରାଉରକେଲା ଯିବା ରାସ୍ତାରେ ଆମେ ଆଜି ପ୍ଲାନିଂଟା ଅଛି ଏଇଆ କି ଆମେ ପ୍ରଧାନ ପାର୍କ ଯିବାର ଅଛି। ତ ସମସ୍ତେ ଗାଡ଼ିରେ ବସି ସାରିଲେଣି। ତ ମୁଁ ଯାଉଛି ଗାଡ଼ିରେ ବସିବି। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ହେଉଛି ଦେଖିବା। ରାଉରକେଲା ଆଜି ଆମେ ଛାଡ଼ି ଦେଉଛୁ। ଯିବା ରାସ୍ତାରେ ଏଇଠି ଆମର ପଡ଼ିଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍। ଦେଖନ୍ତୁ, ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ କେତେ ବଢ଼ିଆଟେ ହେଇଛି ହକି ୱାର୍ଲଡ଼ କପ୍ ପାଇଁ। ଏଠି ବି ଲେଖା ହେଇଛି Hockey World Cup Rourkela 2023 Champions Garden। ଦେଖନ୍ତୁ କେମିତି ଲେଖା ହେଇଛି, ବଢ଼ିଆ ହେଇଛି ବି ଗାର୍ଡେନଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗାର୍ଡେନଟା, ମସ୍ତ ହେଇଛି।
ରାତିରେ ଭଲ ଲାଗେ ଜାଗାଟା, ରାତିରେ ମସ୍ତ।
ରାତିରେ ଲାଇଟ୍ ଫାଇଟ୍ ଜଳିବ, ଆହୁରି ସୁନ୍ଦର ଦେଖାହବ। ଏଇ ଯୋଉଟା ଏଇଟା ବି ଲାଇଟ୍ ଜଳିବ। ଚାଲନ୍ତୁ ଯିବା, ବାଏ ବାଏ ରାଉରକେଲା। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା।
ଏବେ ଯାଉଛୁ ଆମେ ପ୍ରଧାନପାଟ ୱାଟରଫଲ୍। ରାସ୍ତାରେ ଆଉ 5-7 କିଲୋମିଟର ରହିଲା। ତାପରେ ସେଠି ରହିକି ଆପଣଙ୍କର ପ୍ରଧାନପାଟ ୱାଟରଫଲ୍ ଦେଖିକି ରାଉରକେଲା ବ୍ୟାକ୍ କରିବୁ ଆଉ।
ରାଉରକେଲାରୁ ଆସିକି ଏବେ ଆମେ ଦେଓଗଡ଼ ସିଟି ଅଫ୍ ୱାଟରଫଲ୍କୁ ଯାଉଛୁ। ଅବିକା ଆମେ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ପ୍ରବେଶ କଲୁ। ପ୍ରବେଶ କରିକି ଆମେ ଅବିକା ଯିବୁ ୱାଟରଫଲ୍ ଦେଖିବା ପାଇଁ। ଏଠି ସମସ୍ତେ ରହିକି ଏଠି ଟିକେ ସେଲ୍ଫି ଉଠଉଛୁ। ମାମା, ମାଉସୀ, ବାପା ସମସ୍ତେ ଉଠିକି ଟିକେ ଏଇ ଯୋଉ ଏଇଠି ଟିକେ ସେଲ୍ଫି ଉଠଉଛୁ। ସେଲ୍ଫି ଉଠେଇକି ତାପରେ ଆମେ ଯିବୁ। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ପ୍ରଧାନପାଟ ୱାଟରଫଲ୍ରେ। ତ ଚାଲନ୍ତୁ ଦେଖାଉଛି ମୁଁ କ'ଣ ସବୁ ଅଛି। ଏଇଠି ମାଉସୀ ହେରିକା ଆସିଲେଣି। ଆପଣଙ୍କୁ ଗୋଟେ ଏଇଠି ଚିଲ ପକ୍ଷୀ ଗୋଟେ ବଡ଼ ମୂର୍ତ୍ତିଟେ ଦେଖାବାକୁ ଦେଖନ୍ତୁ, ୱାଟରଫଲ୍ ଯିବା ରାସ୍ତାରେ ଏଇଠି ଗାଈମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାଧଉଛନ୍ତି। ଏଇଠି ଗୋଟେ ପୋଲ ଟାଇପ୍ର ହେଇଛି, ଯୋଉଠିକି ୱାଟରଫଲ୍ର ପାଣିଟା ଏଇପଟେ ଦେଇକି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗାଈମାନେ ଏଠି ପାଣି ପିଉଛନ୍ତି, ପ୍ଲସ୍ ଗାଧଉଛନ୍ତି। ସମସ୍ତେ ଆଗରେ ଗଲେଣି, ଦେଖାଉଛି। ଏପଟେ ବି ଦେଖନ୍ତୁ, ଏପଟରେ ବି ପାଣିଟା ଆସୁଛି କେମିତି, ଝରଣା ପାଣିଟା ଦେଖନ୍ତୁ, ଝରଣା ପାଣିଟା ପୁରା ଆସୁଛି। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ, ପାଣିଟା ପୁରା ସେପଟରୁ ଆସିକି ସେ ଭିତରେ ଦେଇକି ଏପଟେ ପୁରା ଯାଉଛି। ଏପଟେ ଆଗକୁ ଗଲେ ମେନ୍ ୱାଟରଫଲ୍ଟା ଆଗରେ ଦେଖାହବ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି କେମିତି ୱାଟରଫଲ୍ଟା କେଉଁଠୁ ଆସୁଛି ଆକ୍ଚୁଆଲରେ। ଆପଣମାନେ ଦେଖନ୍ତୁ, ଚାରିଆଡ଼ ପୁରା ସବୁଜ ବନାନୀରେ ଭରପୁର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଏଇଠି ମଧ୍ୟ ଆଗରେ ଲୋକ ସବୁ ବସିବା ପାଇଁ ମଧ୍ୟ ଜାଗା ରହିଛି, ଏଠି ବସି ବି ପାରିବେ। ଦେଖନ୍ତୁ, ଏଠି ବି ଲେଖା ହେଇଛି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଠି ଦେଖନ୍ତୁ, ପୁରା ପାଣି ପୁରା ଆସୁଛି ସେ ଉପରୁ, କେତେ ଜୋରେ ପାଣି ପୁରା ପଡୁଛି। ମାଙ୍କଡ଼ ମାନେ ଏଠି ସବୁ ଖେଳୁଛନ୍ତି, ଛୋଟ ଛୋଟ ମାଙ୍କଡ଼ ସବୁ। ମାଙ୍କଡ଼ ମାନେ ପୁରା ମଜା କରୁଛନ୍ତି, ପାଣିକୁ ଦେଖିକି ପୁରା ମଜା ମସ୍ତିରେ ସେ ପୁରା ଅଛନ୍ତି। ସେ ପୁରା ଡରିକି ରହିଛନ୍ତି ମାଙ୍କଡ଼ଟା। ଦେଖନ୍ତୁ, ମାଙ୍କଡ଼ ଖାଲି ଅନେଇକି ବସିଛି ସେ ମୁଁ କେମିତି ସେ ପାଣିଟାକୁ ପାର କରିକି ଯିବି। ସେ ଖାଲି ଅନଉଛି, ଚାରିଆଡ଼େ ଅନଉଛି। ଏଇ ଟିକେ ଟିକେ କରି ପାଣି ପିଉଛି ସେପଟେ। ଆପଣମାନେ ଦେଖିପାରୁଥିବେ ସେ ମାଙ୍କଡ଼ କେମିତି ପାଣି ପିଉଛି ନଇଁକି।
ଆପଣମାନେ ଦେଖନ୍ତୁ, ଏଇ ଉପରୁ ପୁରା ମେନ୍ ଝରଣାଟା ପୁରା ଦେଖାଯାଉଛି। ଆମେ ସେଇଠିକି ଅବିକା ଯିବୁ। ଏଇଠି ଦେଖନ୍ତୁ, ମାଆଙ୍କ ମନ୍ଦିର ବି ରହିଛି। ସମସ୍ତେ ମାଆଙ୍କ ମନ୍ଦିର ଦେଇକି ଯିବେ ଉପରକୁ। ମାସୀମା ହେରିକା ଏଇ ଆଗରେ ଗଲେଣି। ମାସୀମା, ଇଆଡ଼େ ଟିକେ ଅନାଅ। ଏପଟେ ଦେଖନ୍ତୁ, ମନ୍ଦିରରୁ ମନ୍ଦିର ହେଇକି ଅବିକା ଆମେ ପାହାଚ ଚଢ଼ିକି ଉପରକୁ ଯାଉଛୁ। କିଛି ଆପଣମାନଙ୍କୁ ପାହାଚ ବି ଚଢ଼ିବାକୁ ପଡ଼ିବ। ପାହାଚ ଚଢ଼ିକି ଉପରେ ଯେଉଁ ୱାଟରଫଲ୍ ଅଛି, ସେଇଠି ଆମେ ଯିବା। ଏଠି ବି ମଧ୍ୟ ଆପଣ ଫଟୋ ବି ଉଠେଇ ପାରିବେ। ଫଟୋ, ଗୋଟେ ଫଟୋ ପାଇଁ 30 ଟଙ୍କା ନେଉଛନ୍ତି ଆମର ଭାଇ, ଆମର 30 ଟଙ୍କା ନେଉଛନ୍ତି। ୱାଓ, ଆସିଗଲା। ଏଠି ୱାଟରଫଲ୍ ଆସିବା ପାଇଁ ଆକ୍ଚୁଆଲି ଅଳ୍ପ ପାହାଚ ଚଢ଼ିବାକୁ ପଡ଼ିବ, ବେଶୀ ବି ପାହାଚ ନାହିଁ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅବିକା ଆମେ ପହଞ୍ଚିଗଲୁ ମେନ୍ ୱାଟରଫଲ୍ ପାଖରେ। ଦେଖନ୍ତୁ କେତେ ଉପରୁ ପାଣି ଆସୁଛି, ବହୁତ ହାଇଟ୍ରୁ ଆସୁଛି।
ଗାଧେଇବା ମନା। ବାଘ ଗୋଟେ ବସି ଦେଖେ।
ହେଁ?
ବାଘ ଗୋଟେ ବସିଛି।
ସେ ସତ ବାଘ?
ହଁ।
ନା ନା, ଏଟା ଆର୍ଟିଫିସିଆଲ। ଏଠି ଦେଖନ୍ତୁ, ଗୋଟେ ଆର୍ଟିଫିସିଆଲ ବାଘ ଥୁଆ ହେଇଛି। ମତେ ଡରଉଛନ୍ତି କଣ ନା, ସତ ବାଘ ଠିଆ ହେଇଛି। ଦେଖନ୍ତୁ, ଏଠି ବାରିକେଡ ହେଇଛି, ନହେଲେ ଆମେ ତଳେ ଯାଇ ଟିକେ ଗାଧୁଆ କରିଥାନ୍ତୁ। ଏଠି ଗାଧୁଆ ମନା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଚାରିପଟ ବୁଲେଇକି ଦେଖାଉଛି ଆପଣଙ୍କୁ। ଇଏ ଗଲେଣି କ'ଣ ସେଠିକି ଗାଧେଇବେ ବୋଲି। ସେଠି ତ ବନ୍ଦ ହେଇଛି, ତମେ କେମିତି ଗାଧେଇବ? ପଳେଇ ଆସ। ଇଏ ପୁରା ପୋଜ୍ ଦେବାରେ ବ୍ୟସ୍ତ ହେଲେଣି ଫଟୋ ଉଠେଇବେ ବୋଲି। ଏ ମୁଁ ଏଇଠି ଠିଆ ହେଇଛି, ବଟ୍ ସେ ଝରଣାଟା ପାଣି ଏତେ ଜୋରେ ପଡୁଛି ଯେ ପୁରା ଡାଇରେକ୍ଟ ସେ ପାଣିର ଛିଟା ଆସିକି ମୋ ମୁହଁରେ ବି ପଡୁଛି। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଏଇଠି ମାମା ବାପା ହେରିକା ସମସ୍ତେ ଗଲେଣି ତଳକୁ, ମୁଁ ବି ଯାଉଛି ତଳକୁ। ଦେଖଉଛି ଆପଣଙ୍କୁ ଆଗକୁ କ'ଣ ହଉଛି। ଦେଖନ୍ତୁ, ପୁରା ପାଖରୁ ମୁଁ ପୁରା ସୁଟିଂ କରୁଛି। ପୁରା ଏତେ ଜୋରେ ଝରଣା ପାଣି ପୁରା ମୋ ମୁହଁରେ ପଡୁଛି ଯେ ମୋ ମୁହଁ ବି ଓଦା ହେଇଗଲାଣି। ଦେଖନ୍ତୁ, ଆପଣଙ୍କୁ ବି ଦେଖାଯାଉଥିବ କେତେ ଜୋରେ ପାଣି ଛିଟା ଆସୁଛି, ପୁରା ଧୂଆଁ ଉଡୁଛି ପୁରା ପାଣିରୁ। କେତେ ସୁନ୍ଦର ଦେଖାଯାଉଛି। ୱାଓ। ଏଇଠୁ ପାଣିଟା ସେପଟକୁ ପୁରା ଯାଉଛି। ୱାଓ, ଇନ୍ଦ୍ରଧନୁ ବି ଦେଖାଯାଉଛି, ଦେଖନ୍ତୁ ଟିକେ ଟିକେ। ଚାଲନ୍ତୁ ଯିବା। ପୁରା ଦେଖନ୍ତୁ, ପାଣି ପୁରା ଇଆଡ଼ୁ ପର୍ଯ୍ୟନ୍ତ ପଳେଇ ଆସିଲାଣି, ସମସ୍ତେ ଗଲେଣି। ଚାଲନ୍ତୁ ଯିବା। ୱାଟରଫଲ୍ ପାଖରେ ଫଟୋ ଉଠେଇକି ଏବେ ଆମେ ସମସ୍ତେ ତଳକୁ ଯାଉଛୁ। ଏବେ ଆମେ ଆସିକି ହୋଟେଲରେ ସବୁ ଖାଉଛୁ ବସିକି। ମାସି ମାରିକା ସବୁ ଖାଉଛନ୍ତି। ଆଉ ଆଇଟମ୍ ଆସିନି, ଆହୁରି ଆସିବ। ଏଠି ପୁଅ ବସି ଖାଉଛନ୍ତି, ପୁଅଙ୍କର ବି ଆସିନି। ବାପା ପୁରା କାହାକୁ ବି ଅନଉନାହାନ୍ତି, କାଉଁ କାଉଁ କରି ଖାଇଚାଲିଛନ୍ତି ନା କ'ଣ? ମାମା ବି ଆଉ କାହାକୁ ଅନେଇବାକୁ ଜରୁରୀ ମନେ କରୁନାହାନ୍ତି। ମାସି ମୁହଁଟାକୁ ଲୁଚେଇ ଦେଉଛନ୍ତି। ମାମା ପୁରା ନିଦରେ ଢୋଳେଇଲେଣି, ଯାଇକି କେମିତି ଘରେ ପଡ଼ିବେ। ପୁଅର ଖାଦ୍ୟ ଆସିଗଲା, ଏବେ ବସି ଖାଉଛନ୍ତି।
ହେଇଥିବ ବୋଧେ। ହଁ, ମତେ ଲାଗୁଛି ସେଇଭଳିଆ।
ଚାଲ। ପୁଅ ଖାଇଦିଅନ୍ତୁ, ସେ ଗପୁଛନ୍ତି କାହା ସହିତ ଫୋନରେ, ମୁଁ ବି ଖାଇଦିଏ।
ଆମେ ଆସିକି ଘରେ ପହଞ୍ଚିଗଲୁ। ମଉସାଙ୍କୁ ଆମେ ଦେଖା କଲୁ। ମଉସାଙ୍କର ଦେଖନ୍ତୁ, ମଉସା ଆମକୁ କହିଥିଲେ ଯେ ବର୍ଷା ହବନି ବୋଲି। ସତକୁ ସତ ମଉସାଙ୍କ କଥା ସତ ହେଲା। ଆମେ ଆରାମରେ ବୁଲିକି ଆଇଲୁ ନା କଣ ମଉସା? ଏସ୍। ଆଉ ମଉସା, ଆମେ ମାଉସୀଙ୍କୁ ଟିକେ ତାଙ୍କ ଘରେ ଛାଡ଼ି ଦେଇକି ଆସୁଛୁ ଆଉ।
ସେ ପହଞ୍ଚିଗଲୁ ହରିପୁରରେ ମୋ ମାଉସୀଙ୍କ ଘରେ। ତାକୁ ବର୍ତ୍ତମାନ ଏଇଠି ଫୋପାଡ଼ି ଦେଇକି ଆମେ ବର୍ତ୍ତମାନ ଜାରକା ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ବର୍ଷା ଟିକେ ଟିକେ ପକେଇଲାଣି, ବହୁତ ଲେଟ୍ ହେଇଗଲାଣି। ଜିନିଷ ବର୍ତ୍ତମାନ ଡିକିରୁ ଖରା ବାହାର କରାହେଉଛି। ତା ଘର ହେଇ ପହଞ୍ଚିଗଲାଣି, ଫୋପାଡ଼ିକି ଆମେ ଚାଲିଲୁ ଆଉ ବାଏ ବାଏ ଆଉ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ମାମା କୁହନ୍ତୁ।
ରାଉରକେଲାରୁ ପୁଅ ଆମକୁ ଭଲ ସୁରୁଖୁରୁରେ ନେଇ ଆସିପାରିଲା। ବିଶ୍ୱାସ ନଥିଲା ମୋର ପୁଅ ଏମିତି ଆଣିବ ବୋଲିକି।
ନା ମୋ ମାମା।
ଆଉ
ମାମା ବିଶ୍ୱାସ କରିପାରୁନଥିଲେ ମୋ ପୁଅ ନେଇଯିବ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଥିଲେ ମୁଁ ଡ୍ରାଇଭର ନେଇକି ଯିବି।
ହବ।
ଇସ୍। ମାମା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କ'ଣ କହୁଥିଲେ? ମୁଁ ଡ୍ରାଇଭର ନେଇକି ଯିବି।
ଡ୍ରାଇଭର ନେଇକି ଯିବା ପାଇଁ।
ପୁଅ ଉପରେ ବିଶ୍ୱାସ ଆସିଗଲା ନା?
ଆସିଗଲା ମୋ ପୁଅ ଉପରେ।
ଏସ୍।
ହେଇ ମୋ ପୁଅ, ଏଇ ଗେଲୁ ଚାନ୍ଦୁ, ଗେଲୁ ଚାନ୍ଦୁ, ଗେଲୁ ଚାନ୍ଦୁ।